ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟ ଆମେ ପଢ଼ିବା। ଆଚ୍ଛା ପିଲାମାନେ, କହିଲ, କେଉଁ ଜିନିଷ ଖାଇଲେ ଆମକୁ ପିତା ଲାଗେ? ଆଚ୍ଛା ଜ୍ୟୋତି, ପ୍ରଜ୍ଞା, କହିଲୁ, କେଉଁ ଜିନିଷ ଖାଇଲେ ପିତା ଲାଗେ?
କଲରା।
ତାପରେ?
ଲଳିତା।
ଲଳିତା କ'ଣ?
ପତ୍ର।
ଲଳିତା ପତ୍ର।
ଲିମ୍ବ ପତ୍ର।
ଲିମ୍ବ ପତ୍ର।
ଲିମ୍ବ କଢ଼।
ଲିମ୍ବ କଢ଼।
ପୋଡ଼ା ଚାଉଳ।
ପୋଡ଼ା ଚାଉଳ ପିତା ଲାଗେ।
କଳା କଲରା ପତ୍ର।
କଲରା ପତ୍ର।
ପିତା ଶାଗ।
ପିତା ଶାଗ। ଆଉ ଏମିତି ସବୁ ଖାଇଲେ ଆମର ଏଗୁଡ଼ା ସବୁ ପିତା ଲାଗେ। କିନ୍ତୁ ପିତା ଲାଗେ ସତ, କିନ୍ତୁ ଆମ ଦେହ ପ୍ରତି ହିତକର ହେଲା। ତାକୁ ଖାଇଲେ ଆମକୁ ଆମ ଶରୀରର କିଛି ରୋଗ ଅଛି, ତା ଭଲ ହୋଇଯାଏ। କ'ଣ ନା ଆମର ଯେଉଁ କୁର୍ମି ହୁଏ, ଆମେ ପ୍ରଚୁର ପରିମାଣରେ ଯେଉଁ ଚକୋଲେଟ୍ ଖାଉଛେ, ଆଉ କୁଣିଆ ମୈତ୍ର ଆମ ଘରକୁ ଆସିଲେ କି ଘରେ ଥିଲେ ମିଠା ଖାଉଛେ ନା ନାହିଁ? ଆମେ ଯେଉଁ ଖାଦ୍ୟ ବି ଖାଉଛେ, ଆମେ ଚାଉଳ ତୁମେ ସବୁ ଖାଇଛ? ଚାଉଳ ପାଟିରେ ପୁରେଇକି ଖାଇଛ? ଖାଇଲେ କ'ଣ ମିଠା ଲାଗେ ନା ଖଟା ଲାଗେ? ଟିକେ ମିଠା ଲାଗେ ନା ନାହିଁ? ତେଣୁ ଆମେ ପିତା କଲରା ପିତା ଲାଗେ, ଆଉ ପିତା ଖାଇଲେ କ'ଣ ହୁଏ ଆମେ ଜାଣିବା ସେ ବିଷୟରେ। ତାପରେ ଦେଇଛି, ଦିନେ ପିଜୁଳି ଓ କଦଳୀ ଝଗଡ଼ା କଲେ। କିଏ କିଏ ଝଗଡ଼ା କଲେ?
ପିଜୁଳି ଓ କଦଳୀ।
ପିଜୁଳି କହିଲା, ମୁଁ ମିଠା ଲାଗେ। କଦଳୀ କହିଲା, ମୁଁ ଅଧିକ ମିଠା, ମୁଁ ବଡ଼। ଏକଥା ଶୁଣି କଲରା କହିଲା, ମଧୁମେହ ରୋଗୀମାନେ ତୁମକୁ ଖାଇବେ ନାହିଁ, କିନ୍ତୁ ମୋତେ ପିଲାଠାରୁ ବଡ଼ ସଭିଏଁ ଖାଇପାରିବେ। ଆମେ କେହି ଝଗଡ଼ା ନକରି ଲୋକମାନଙ୍କର ଉପକାର କରିବା ଉଚିତ। ଏକଥା ଶୁଣି କଦଳୀ ଓ ପିଜୁଳି ଝଗଡ଼ା କଲେ ନାହିଁ। ହେଲା। ତେଣୁ ଆମେ ଆମକୁ ସବୁ ପ୍ରକାର ପନିପରିବା ଖାଇବା ଦରକାର, କାରଣ ସବୁଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ। ଆମେ ଯେଉଁ ସ୍କୁଲରେ ସବୁଦିନ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି ନା ନାହିଁ? ତୁମେ ଖାଉଛ ନା ନାହିଁ? ଆମେ କ'ଣ ଗୋଟିଏ ପ୍ରକାର ଯେଉଁ ଖାଦ୍ୟ ଖାଉଛେ କି? ଆମେ ସୋମବାର ଖାଉଛେ କ'ଣ? ଭାତ, ଅଣ୍ଡା ତରକାରୀ। ଆଚ୍ଛା, ମଙ୍ଗଳବାର କ'ଣ ଖାଉଛେ?
ଭାତ ସୋୟାବଡ଼ି ତରକାରୀ।
ତାପରେ ବୁଧବାର କ'ଣ ଖାଇଲେ?
ଭାତ ଏବଂ ଅଣ୍ଡା ତରକାରୀ।
ଗୁରୁବାର କ'ଣ ଖାଇଲେ?